ଚାଉଳ ସେରକ 5 ଅଣା ପଇସା। ମୁଁ କ'ଣ କରେ, 5 ଅଣା ପଇସାରେ ଚାଉଳ ଆଣିକି ଛୁଆ ଖାଇଦିଅନ୍ତି ତିନିଥର, ମୋର କିଛି ନାହିଁ। ମୁଁ କେମିତି ଚଳିବି? ଛୁଆମାନେ ଖାଇଦିଅନ୍ତି, ମୁଁ ପେଜ ପିଇକି ଛୁଆଙ୍କୁ ବଞ୍ଚେଇଛି। ମୋର କ'ଣ କମ୍ ଦୁଃଖ ମା? ମୋ ବାପା ସକାଶେ ଛୁଆ ବଞ୍ଚିଲେ। କି ରୋଗ ହେଲା ଯେ ଯୋଡ଼ିଏ ଝିଅ ଚାରୋଟି ବଞ୍ଚିଲେ, ଆଉ ଚାରିଟା ମରିଗଲେ। ଯେଉଁ ଦୁଃଖର କଥା। ପିଲାମାନେ, ଆସିଗଲା ମୋ ଜେଜେମା। ସେତେବେଳେ ଛୋଟ ଭିଡ଼ିଓ ଦେଖୁଥିଲ, ଏଇଟା ମୋର ବଡ଼ ଭିଡ଼ିଓ ଦେଖ। ଏ ଘର ଗୁଡ଼ାକ କି ଅସନା କରି ରଙ୍ଗ ଦଉଛନ୍ତି ବୋଲି ସୁନ୍ଦର ଦେଖାଯିବ ପରେ। ଅଇକା ଆଉ ସେମିତି ଭଲ ଦିଶୁନି, ସବୁ ଅଳିଆ ମଳିଆ କରୁଛନ୍ତି ତ ସେଥିଲାଗି ରଙ୍ଗ ଦଉଛନ୍ତି, ବଢ଼ିଆ ଦେଖାଯିବ ସୁନ୍ଦର। ଏ ଭିଡ଼ିଓରେ ମୋ ଜେଜେମାର ଦୁଃଖ କାହାଣୀ ଶୁଣିବ। ତେଣୁ ଏ ଭିଡ଼ିଓକୁ ଶେଷ ଯାଏ ଦେଖ। ଆପଣମାନଙ୍କୁ ମୋର ନମସ୍କାର। ଆଉ ମୋ ଦୁଃଖ କାହାଣୀ ଶୁଣ ଟିକେ। ମୁଁ ବହୁତ ଦୁଃଖୀ ଲୋକ। ମୁଁ ମୋ ପିଲାବେଳେ ବହୁତ ଦୁଃଖ କରିଛି। ମୋ ବୋଉ ମରିଗଲା, ମୋ ବାପା ଯୋଡ଼ିଏ, ଆମେ ଦୁଇ ଭଉଣୀ, ଆମେ ବୋଉ ବୋଲି ଦେଖିନୁ। ଆମର ବହୁତ ଦୁଃଖ। ଆଉ ମୋ ବାପାର ବୁଢ଼ୀ ମା ଯିଏ ଆମକୁ ସାବତ ମା, ସିଏ ପୁଣି ଆମକୁ ପାଳନ ଲାଳନ କଲା। ପାଠଶାଠ ପଢ଼ିବାକୁ ପଇସା ନାହିଁ। ସେମିତି ମୋ ସ୍କୁଲରେ ଦ୍ୱିତୀୟ ତୃତୀୟ ଯାଏ ପାଠ ପଢ଼ିଲୁ, ଆଉ ପଢ଼ିପାରିଲୁନି। ଆମର ଅଭାବ କଥା। ମୋ ବାପା ରୋଷେଇ କରି ଯାଏ ଯେ 50 ଟଙ୍କା ଆଣିବ, ସେଇଥିରେ ଆମେ ଚଳିବୁ। ଆମର ଦୁଃଖର କଥା। ମୁଁ ଯେମିତି ବଡ଼ ହେଲି, ମୋ ବାପା ମୋତେ ବାହାଘର କଲା। ବାହାଘର କରିସାରିକିରି ତାପରେ ଯେଉଁ ଛୁଆ ହେଲେ, ପାଞ୍ଚଟି ପୁଅ ଯୋଡ଼ିଏ ଝିଅ। କି ରୋଗ ହେଲା ଯେ ଯୋଡ଼ିଏ ଝିଅ ଚାରୋଟି ବଞ୍ଚିଲେ, ଆଉ ଚାରିଟା ମରିଗଲେ। ଯେଉଁ ଦୁଃଖର କଥା। ମୁଁ ଯେଉଁ କଷ୍ଟ ଦୁଃଖରେ ଆଙ୍କୁ ପୋଷିଛି, ଚଳେଇଛି, ତାଙ୍କୁ ପାଳନ ଲାଳନ କେମିତି କରିବି? କଷ୍ଟ ମଷ୍ଟ କରି ମୋ ବାପା ତାଙ୍କୁ ଦୁଃଖ ଧନ୍ଦା କରି ତାଙ୍କୁ ଚଳେଇଲା। ଖାଇବାକୁ ସେରେ ଚାଉଳକୁ 5 ଅଣା ପଇସା ଦେଇକି ଆଣିବୁ ଯେ ଛୁଆମାନେ ଖାଇଦିଅନ୍ତି, ମୁଁ ପେଜ ପିଇକି ଛୁଆଙ୍କୁ ବଞ୍ଚେଇଛି। ମୋର ଏମିତିଆ ଦୁଃଖ। ଆଉ ସେ ଛୁଆଙ୍କୁ ପାଠ କେମିତି ପଢ଼େଇବି? ଛୁଆ ଯାଇକି ଆଉ ତାର ପାଣି ଟିକେ ଦେଇକିରି କିଏ ଟିଉସନ୍ କଲା। ଟିଉସନ୍ କରିକିରି ସେ ଛୁଆ କ'ଣ କଲେ, ମାଟ୍ରିକ ଯାଏ ପଢ଼ିଲେ। ମୋ ସ୍ୱାମୀ ମରିଗଲା। ଏ ଛୁଆ କେମିତି ବଞ୍ଚିବେ, କେମିତି କ'ଣ କରିବେ? ମୋ ବାପା କ'ଣ କଲା, ଦୁଃଖ କଷ୍ଟ କରି ଆଣିକି ଏ ଛୁଆଙ୍କୁ ବଞ୍ଚେଇଲା। ତାଙ୍କୁ ଆଉ 50 ଟଙ୍କା ରୋଷେଇରୁ ଆଣିବ, ସେଇଥିରେ ଛୁଆ ପାଠ ପଢ଼ିବେ। ଜାମା ପ୍ୟାଣ୍ଟ ସେଇଥିରେ 6 ଟଙ୍କା ଦେଇ ଜାମା ପ୍ୟାଣ୍ଟ କିଣିକି ଛୁଆଙ୍କୁ ଦିଏ, ପିନ୍ଧିବେ। ପାଠ ପଢ଼ିବାକୁ ପଠାଏ। ଦ୍ୱିତୀୟ ତୃତୀୟ ପଢ଼ିଲେ। ମାଟ୍ରିକ ପରୀକ୍ଷା ଦେଲା ବେଳକୁ, ଯେଉଁ ସରିଲା ବେଳକୁ ଯେଉଁ ଦୁଃଖ ଲୋ ମା, କ'ଣ କରିବି? ତାଙ୍କୁ କ'ଣ କରିବି? ଆଉ ସେ ଜଣେ ଡାକିଲା, ଆଉ ମୁଁ ପଢ଼େଇବି, ମାଗଣା ପଢ଼େଇଲେ। ତାପରେ ସେ ପାଠ ପଢ଼ିଲେ, ତାଙ୍କର ଠାକୁର ପାଣି ଟିକେ ଦେଲେ, ମାଗଣା ପାଠ ପଢ଼େଇଲେ। ଆଉ ବନମାଳୀ ସାର୍ ଘର ପଢ଼େଇଲେ ତାଙ୍କୁ, ମାଗଣା ପାଠ ପଢ଼ିଲେ। ସିଏ ଯେତେବେଳେ ମାଟ୍ରିକ ପାସ୍ କଲେ, ସିଏ କହିଲେ, ମୋ ପିଲାଙ୍କୁ ତମେ ପାଠ ପଢ଼ାଅ ମାଗଣା, ମୁଁ ପଇସା ଦେବି, ତମେ ଚଳିବ। ମୋ ଛୁଆ କ'ଣ କଲେ, ତାଙ୍କୁ ପାଠ ପଢ଼େଇଲେ, ସିଏ ପଇସା ଦେଲା, ମୋ ଛୁଆ ସେଥିରେ ଚଳିଲେ। ଆଉ ମୁଁ ଯେଉଁ ଦୁଃଖ ଅବସ୍ଥା ଯେ ଭଉଣୀଟି କେମିତି ବାହା ହେବ, କିଛି ନାହିଁ। ତୋଳା କନ୍ୟା ବାହାଘର କରିବାକୁ ଆଉ ସେଥିରେ କିଛି ଦେଇପାରିଲିନି। ତୋଳା କନ୍ୟା ବାହାଘର କରି ଦେଇ ନେଇପାରିଲିନି। ଆଉ ମୋ ଦୁଃଖର ବହୁତ କଷ୍ଟ। ଆଉ ଛୁଆ କେମିତି ବଞ୍ଚିବେ, କେମିତି ଚଳିବେ? ମୋ ବାପା କ'ଣ କରେ, ୟାଙ୍କୁ ସବୁ ଚଳାଏ। ଯେଉଁ ଭଲଟା ମନ୍ଦଟା ଆଣିଲେ ସେ ଛୁଆଙ୍କୁ ଦିଏ। ଛୁଆଙ୍କୁ କହ, ମୁଁ କହ, ଆରେ ଯା କେଉଁଠୁ ଟିକେ କ'ଣ ଆଣିଲେ ଚଳିବା କେମିତି, ଅଭାବ କଥା ଆମର। ଆଉ ଯା କେଉଁଠୁ କ'ଣ କରିକି ଆଣିବ, ଠାକୁର ପାଖକୁ ଟିକେ ଯାଅ, ଜେଜେମାର କଥା ଆସୁଛି, କେଉଁଠୁ ପଇସାଟା ଆଣିଲେ ଚଳିବା। ତାଙ୍କୁ ପଠେଇକି ଜେଜେମାଙ୍କୁ ଆଣିଲେ, ଆଣନ୍ତି ପଇସା, ସେଥିରେ ସଉଦା ପତ୍ର ଆମେ ଆଣୁ। ମୋ ସ୍ୱାମୀ ତ ଦେହ ଖରାପ ହେଲା, ମରିଗଲା, ମୋତେ କମ୍ ବର୍ଷ। ଆଉ ଯେଉଁ ଦୁଃଖର କଥା। ଆଉ ମୋ ବାପା ହାଣ୍ଡି କୁଣ୍ଡି ତାଙ୍କର କଲା, ଆଉ ସବୁ କଲା। ମୁଁ ଏ କଷ୍ଟ ଦୁଃଖରେ ମୋ ଦିନ ଗଲା। ମୁଁ କ'ଣ କରେ, ବହୁତ ଛୁଆଙ୍କୁ କ'ଣ କରେ, ବିଲ ବାଡ଼ି ଧୋଇ ଯାଇଛି, କିଛି ନାହିଁ। ବାତ୍ୟା ହେଲା ଯେ ଛୁଆଙ୍କୁ ବାପା ଯାଇକି ଠାକୁର ପୂଜା କରିକି ଗଣ୍ଡେ ଖେଚେଡ଼ି ଆଣି ଛୁଆ ଖାଇବେ। ଚାଉଳ ସେରକ 5 ଅଣା ପଇସା। ମୁଁ କ'ଣ କରେ, 5 ଅଣା ପଇସାରେ ଚାଉଳ ଆଣିକି ଛୁଆ ଖାଇଦିଅନ୍ତି ତିନିଥର, ମୋର କିଛି ନାହିଁ। ମୁଁ କେମିତି ଚଳିବି? ମୁଁ ପେଜ ପିଇକି ଛୁଆଙ୍କୁ ବଞ୍ଚେଇଛି। କେମିତି ମଣିଷ ହୁଅନ୍ତୁ, ବହୁତ କଷ୍ଟ ଦୁଃଖରେ ଛୁଆଙ୍କୁ କଷ୍ଟ ଦୁଃଖରେ ଚଳେଇଛି। ମୋର କ'ଣ କମ୍ ଦୁଃଖ ମା? ଆଉ ମୋ ବାପା ସକାଶେ ଛୁଆ ବଞ୍ଚିଲେ। ମୋତେ ଅବସ୍ଥା ବହୁତ, ମୋ ଦୁଃଖ ଅବସ୍ଥା ବହୁତ ନା।
ଆଉ ଛୁଆ ଯେମିତି ମଣିଷ ହେଲେ କୋଉଠି ଯଜମାନଙ୍କ ତ କରି ଆଣିକି ତାକୁ କ'ଣ କଲେ ସେ ସାର୍ ମାନେ କ'ଣ କଲେ, ସେ ସାନ ପୁଅ ଟିକେ ପଠେଇଲେ ଦିଲ୍ଲୀ। କହିଲେ, ଯା ଟ୍ରେନିଂ ଯିବୁ, ସଂସ୍କୃତ ପଢ଼ିବୁ, ଆଉ ପଢ଼ିକିରି ଆସିକିରି ଅଭିଷେକ ବ୍ରତଘର ଭଲ ମନ୍ଦ କରିକି ସେଇଥିରେ ଆମେ ଚଳିଲୁ। ଆଉ ଆମର କମ୍ କଷ୍ଟ? ଆଉ ମୋ ଝିଅମାନଙ୍କୁ ବାପା ବାହାଘର କଲା, ତୋଳା କନ୍ୟା ବାହାଘର ସେ ଝିଅ ସାନ ଭଉଣୀଟିକି ଦେଇ ନେଇ ପାଇଲୁନି, ବଡ଼ ଝିଅକୁ ବି ଦେଇ ନେଇ ପାଇଲୁନି। ସେମିତି ଦେଇଦେଲୁ ଝିଅ ଟିକେ। ମୁଁ କହିଲି, ବାହାଘର ଝିଅ ଟିକେ ନିଅ, ମୁଁ କି ଦେଇପାରିବିନି, ମୋର କିଛି ନାହିଁ। ଦିନେ କ'ଣ ହେଲା ଜାଣିଛନ୍ତି? ଚୋର ପଶିଲା ଆମ ଘରେ କବାଟ ତାଡ଼ିକିରି, କଂସା ବାସନ ସେତେବେଳେ ଥିଲା, ସବୁ ନେଇଗଲା। ଢାଳ ଟିକେ ନାହିଁ, ଗିଲାସ ନାହିଁ, ପାଣି ପିଇବ କେମିତି, କ'ଣ କରିବ କେମିତି? ସେ ସାନ ଝିଅଟି କହିଲା, କିଏ ଭାଇ, ଭାଇନା ଭାଇନା ଡାକିଲା। ଦେଖିଲା ବେଳକୁ ଭାଇନା ନୁହେଁ, ଚୋର। ମୁଁ କ'ଣ କରିବି? ମୁଁ ଉଠିକିରି ଆଇଲା ବେଳକୁ ମୋତେ ପେଲିଦେଲା, ପଡ଼ିଗଲି ଯେ ମୋ ଅଣ୍ଟା ମାଡ଼ ହେଇଗଲା। ଆଜି ଯାଇ ଅଣ୍ଟା ହେଇକିରି ବୁଢ଼ୀ ହେଲାଠୁ ବାହାରୁଛି। ମୋର କ'ଣ ଆଉ ବଳ ଅଛି ନା? ଆଉ ବହୁତ କଷ୍ଟ ଦୁଃଖ, କିଛି ନାହିଁ। ଗାଁରୁ ମାଗିକିରି ଆଣିକିରି ଢାଳ ଦାନ୍ତ ଘଷିଲୁ, ପାଣି ପିଇବାକୁ ଗିଲାସ ବି ନାହିଁ, ସବୁ ନେଇଗଲା। ଆଉ ଭାରି ହଇରାଣ ଦୁଃଖ। ମୋ ବାପା କ'ଣ କଲା, କହିଲା କେମିତି ଏ ଛୁଆ ଚଳିବେ? ବହୁତ କଷ୍ଟରେ ସବୁ ଲୋକମାନେ ସବୁ ଷ୍ଟିଲ୍ ବାସନ ଖଣ୍ଡେ ଖଣ୍ଡେ ଦେଲେ, ଆମେ ସେଥିରୁ କ'ଣ କଲୁ, ଖାଇଲୁ। ଆମର କିଛି ନାହିଁ, ବାସନ କୁସନ ସବୁ ନେଇଗଲା ଚୋର। ଆଉ ମୋ ସାନ ଝିଅ କହିଲା, ଇଏ ସାନ ପୁଅଟି କ'ଣ କରିବି, ଗୋଟେ ସାଙ୍ଗ ଘରେ ଯାଇ ଶୋଇପଡ଼ିଲା। ଆଉ ସାନ ବଡ଼ ପୁଅଟି ଯାଇକି ବକ୍ସି ବଜାରରେ ପୋଲିସ ଡ୍ୟୁଟି ଆରମ୍ଭ କରୁଥିଲା, କନେଷ୍ଟବଳ ହେଉଥିଲା। ଆଉ ସେତେବେଳେ 700 ଲେଖା ଟଙ୍କା ପାଏ। ଆଉ କ'ଣ କଲା, ଆସିଲା, ତା ପାଖକୁ ଗଲା ସାନ ପୁଅ କହିବାକୁ। ସେତେବେଳେ ଫୋନ୍ ଫୋନ୍ ନାହିଁ। ସେ ପୁଲିସ ଆଇଲା, ସେ ଛେନାପଣା ଢପର ନେଇ ସବୁ ବାସନ କୁସନ କୁଆଡ଼େ ନେଇକିରି ମଦ ପିଇ ପକେଇଛନ୍ତି। ମାଛ ଭଜା ଦୁଇଟା ଥିଲା, ଛୁଆ ଖାଇବେ, ତାକୁ ବି ନେଇଗଲେ। ତାକୁ ନେଇକିରି ମଦ ପିଇ କୁଆଡ଼େ ନେଇ ଥଟାଡ଼ିକି ବିକିଲେ। ତାଙ୍କ ନାଁରେ ସେଠୁ କ'ଣ ହେଲା, ଯେଉଁ ପୁଲିସ ଆଇଲା, ଦେଖିଲେ, ଘରୁ କେସ୍ ହେଲା। ମୋତେ ପେଡ଼ିଲା, ମୋ ଅଣ୍ଟା ଖରାପ, ତାଙ୍କ ନାଁରେ କେସ୍ ହେଲା। ତାପରେ ମୁଁ ଗଲି, ଆଉ ମାନିଲେନି, ବାସନ ଦେଲେନି, କିଛି ନାହିଁ। ମାଗି ଯାଚିକି ଆଣିକିରି ଆମେ କ'ଣ କଲୁ, ଖାଇଲୁ। ତାପରେ ଯୋଡ଼ିଏ ପୁଅ ବାହାଘର କଲି। ବାହାଘର କଲି ଯେ ତାପରେ ସେ ଡିମାଣ୍ଡ ଦେଲେ। ତାପରେ ସେଇଥିରେ ବାହାଘର କଲି। ମୋ ପାଖରେ ପଇସା ନାହିଁ ନା ପତ୍ର ନାହିଁ ନା କିଛି ନାହିଁ। ସେଇଥିରେ ଭୋଜି ଦେଲି, ସେଇଥିରେ ଖାଇବା ପିଇବା ଦେଲି। ଆଉ ବାହାଘର କ'ଣ କରିସାରିଲି। ତାପରେ ଛୁଆ ହେଲା, ଯୋଡ଼ିଏ ବୋହୂ ଆଇଲେ, ତେବେ ମୋ ଦୁଃଖ ଟିକେ ଗଲା। ଆଉ ଛୁଆମାନେ ଟିକେ ମଣିଷ ହେଇଗଲେ। ଯାହା ଯେମିତି କରିକି ଚଳୁଛି ସିଏ ମୋ ଦୁଃଖ କଷ୍ଟ ଟିକେ ଜାଣ ଠାକୁରେ ଦୟା କଲେ, ପୁଣି ଟିକେ ଦୁଃଖ କଷ୍ଟରୁ ବାହାର ପାଇଲି। ବହୁତ ଦୁଃଖ ମୋର। ମୁଁ କ'ଣ କମ୍ ହଇରାଣ ହେଇ ଚଳିଛି? ସେମିତି ଉପାସ ରହିବି, ଦାଣ୍ଡରେ କାହା ଘରକୁ ଯାଏନି, ଲୁଣ ଲଗେଇ ଭାତ ଖାଇବି, ପରିବା ନଥାଏ। ଯେଉଁ କଷ୍ଟ ଦୁଃଖ, ମୋ ଦୁଃଖ ବହୁତ। ମୋ ପୁଅର ବାହାଘର ପରେ ତିନୋଟି ନାତି ଆଉ ଗୋଟିଏ ନାତୁଣୀ। ଆଉ କିଏ ଆଉ ସିଏ ତ ପାଠଶାଠ ପଢ଼ିକିରି ମଣିଷ ହେଉଛନ୍ତି। ତାପରେ ଆଉ ତା ବିନ୍ କିଏ ଗଲାଣି, କିଏ କ୍ରିକେଟ ଖେଳିବାକୁ ଗଲାଣି, କିଏ ଭାରି ଦୁଷ୍ଟ ହେଉଛନ୍ତି। ଆଉ ନାତୁଣୀଟି ମୋର ଆଉ ହିରୋଇନ। ଆଉ ସିଏ କ'ଣ କରୁଛି, ବସିକିରି ମୋତେ ଟିକେ ମୋ ଓଡ଼ିଶୀ ନାଚ କରୁଛି। ତାପରେ ତରଙ୍ଗରେ ଯାଇ କରୁଥିଲା। ଆଉ ମୋତେ ମୁଁ ତାକୁ ଶିଖେଇ ଦେଇଥିଲି ଓଡ଼ିଶୀ ନାଚ। ମୋ ପିଲାବେଳେ ଟିକେ ଓଡ଼ିଶୀ ନାଚ ମୁଁ ଶିଖିଥିଲି, ତାକୁ ଟିକେ ଶିଖେଇ ଦେଇଥିଲି। ଆଉ ସିଏ ମୋ ପାଇଁ ଅଇକା ବହୁତ ଔଷଧ ଟିକେ ଆଣି ଦେଉଛି, ମୋତେ ଟିକେ ମୋଡ଼ି ଦେଉଛି। ତାପରେ ମୋର ଟିକେ ସେବା ଧର୍ମ କରୁଛି। ଆଉ ଲୁଗାପଟା ଟିକେ ପିନ୍ଧେଇ ଦେଉଛି। କେତେବେଳେ କହିବ ଭଲ ଲୁଗା ଟିକେ ପିନ୍ଧି। ମୋ ପାଇଁ ଜାମାପଟା କିଣିକି ଆଣି ଦେଉଛି, ତାକୁ ପିନ୍ଧି। ବ୍ଲାଉଜ ମୁଁ ତିଆରି କରିକି ଆଣୁଛି, ତାକୁ କ'ଣ ମୁଁ ପିନ୍ଧୁଛି। ଆଉ ସିଏ ତ ଏକା ଦେଖିଲା ବେଳକୁ ଔଷଧ ଆଣି ଦେଉଛି। ଆଉ ମୋତେ ବହୁତ ଭଲ ପାଏ ସିଏ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ସିଏ ମୋତେ ବହୁତ ଖୁସି ହୁଏ, ମୁଁ ବି ତାକୁ ବହୁତ ଖୁସି ହୁଏ। ଖାଲି ନାତୁଣୀ ନୁହଁ, ମୋ ପୁଅ, ବୋହୂ, ନାତି ନାତୁଣୀ ଖୁବ୍ ଭଲ ପାଆନ୍ତି। ମୋ ସ୍ୱାମୀ ଥିଲା, ବହୁତ ଭଲ ପାଉଥିଲା। ମୋ ନାତୁଣୀ ଭିଡ଼ିଓ ସୁଟିଂ କଲା ଦିନଠୁ ମୋ ଭାଗ୍ୟ ଟିକେ ବଦଳିଲା। ଆଉ ମୋତେ କରଞ୍ଜିଆ ନେଇଥିଲା, ଭଦ୍ରକ ନେଇଥିଲା। ଷ୍ଟେଜ୍ ଉପରେ ମୁଁ ଓଡ଼ିଶୀ ନାଚ କଲି, ବହୁତ ଲୋକ ଖୁସି ହେଇକିରି ଆସିକିରି ଫଟୋ ଉଠାଉଛନ୍ତି। ମୁଁ ଭାରି ଖୁସି ହେଇଗଲି।
ତାପରେ କ'ଣ କଲା ସେ, ଆଉ ଥରେ କହିଲା, ମା ଚାଲ ଯିବୁ କରଞ୍ଜିଆ। ମୁଁ କହିଲି, ନା ଲୋ ବା, ଏତେ ବାଟ ଯାଇପାରିବୁନି। ତା ଭାଇକି ତା ମୋ ପୁଅ ନେଇକିରି ଗଲା। ଆଉ ତାପରେ ଆଜି ଦରକାର ପଡ଼ିଲେ ଡାକୁଛି, ଚାରିଆଡ଼େ ଚାଲେ। ମୁଁ ଟିକେ ଦେଖୁଛି, କେତେବେଳେ ଠାକୁର ଦର୍ଶନ କରିବାକୁ ଡାକୁଛି, କେଉଁଠି କ'ଣ ଭିଡ଼ିଓ ସୁଟିଂ ହେଉଛି ଦେଖୁଛି। ମୋ ଭାଗ୍ୟ ବଦଳିଲା, ସେ ଭିଡ଼ିଓ ସୁଟିଂରେ ସେଇ କରିଦେଲା। ଆଗରୁ ତା ଚାବଲିରେ ଭିଡ଼ିଓ କରି ଚାଲିଲା, ଲୋକମାନେ ସବୁ ଦେଖିଲେ, ଭାରି ଖୁସି ହେଇଗଲେ। ଆଉ ମୁଁ ମୋତେ ଆସି ପଚାରିଲା, କହିଲା, ମା ତୋର ଗୋଟେ ଚ୍ୟାନେଲ୍ ଖୋଲିବି କି? ମୁଁ କହିଲି, ହଉ ଗୋଟେ ଖୋଲୁନୁ, ଲୋକମାନେ ଦେଖିବେ, ସେ ମୋର ସେ ଚ୍ୟାନେଲ୍ରେ ଗୋଟେ ପଇସା ଆସିବ। ଆଉ ତାପରେ ମୋ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଲା, ତା ନାଁ ହେଉଛି ମୋ ଜେଜେମା। ଆଉ ଧୀରେ ଧୀରେ ଭିଡ଼ିଓ ସୁଟିଂ କରି ତ ଛାଡ଼ୁଛି, ଆପଣମାନେ ଦେଖିବେ। ଆଉ ଆଜି ପାଇଁ ଏତିକି ମୁଁ ରହିଲି। ସବୁବେଳେ ମୋ ଜେଜେମା ଭିଡ଼ିଓ ସବୁଦିନ ଦେଖୁଥିବ କି, ନହେଲେ ବାଡ଼େଇବି। ନମସ୍କାର।